ନମସ୍କାର, ସୁସ୍ୱାଗତମ। ତର୍କ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଜୀବନ ବଞ୍ଚେ, ଜୀବନ ଯେତେବେଳେ ସହଜ ନ ହୁଏ, ଆମକୁ କଷ୍ଟକର ବୋଧ ହୁଏ, ଆମେ ସେତେବେଳେ କଷ୍ଟରୁ ନିବୃତ୍ତ ହେବା ପାଇଁ, ଉଦ୍ଧାର ପାଇବା ପାଇଁ ବାଟ ସବୁ ଖୋଜେ ଆଉ ଭାବେ ବୋଧେ ଆମକୁ କୌଣସି ନା କୌଣସି ଦୁଷ୍ଟ ଗ୍ରହ କୌଣସି ନା କୌଣସି ଉପାୟରେ ହୁଏତ ପ୍ରଭାବିତ କରୁଛନ୍ତି। ମଣିଷ ମନରେ ଆସୁଥିବା ଏ ପ୍ରକାରର ଭାବନାକୁ ନେଇ ଆଜି ସଜେଇଛୁ ଆମେ ଆମର ବିଷୟବସ୍ତୁ, ସତରେ କ'ଣ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ମଣିଷ ଜୀବନ ଉପରେ ଥାଏ କି? ଏ ସମ୍ପର୍କରେ ଆଜି ଆଲୋଚନାକୁ ଆମ ଗହଣରେ ଆଗେଇ ନେବା ପାଇଁ ଅଛନ୍ତି ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଦିବାକର ମିଶ୍ର ମହୋଦୟ। ଜୟ ଜଗନ୍ନାଥ। ତାଙ୍କ ସହିତ ଅଛନ୍ତି ପଣ୍ଡିତ ପ୍ରମୋଦ ଶତପଥୀ ଜ୍ୟୋତିଷାଚାର୍ଯ୍ୟ। ଜୟ ଜଗନ୍ନାଥ। ତାଙ୍କ ସହିତ ଅଛନ୍ତି ସୁଆଲୋଚକ ଗବେଷକ ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରି ମୁଁ ପ୍ରଥମେ ପଣ୍ଡିତ ପ୍ରମୋଦ ଶତପଥୀଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ କ'ଣ ଏମିତି ଗୋଟେ କିଛି ଅଛି? ଏଇ ମାନସିକତା ତ ବହୁଳ ଭାବେ ପ୍ରଚଳିତ ଅଛି ସମସ୍ତଙ୍କ ଭିତରେ, କେମିତି ନା କେମିତି ଗୋଟେ ଭାବନା ପଶିଛି, ଯଦି ମୁଁ କୌଣସି କଷ୍ଟରେ ପଡ଼ିଲି, କୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେଲିନି, କୌଣସି ଗୋଟେ ଜାଗାରେ ମୁଁ ସକ୍ସେସ୍ ହେଇପାରୁନି, ତାହେଲେ ନିଶ୍ଚିତ ଗ୍ରହ ନକ୍ଷତ୍ର ବୋଧେ ମୋ ଉପରେ ଖରାପ ପ୍ରଭାବ ପକେଇଲେ। ଏ ପ୍ରକାରର କଥାଟି ସତ୍ୟ ନା ମିଥ୍ୟା?
ଯଦି ଆପଣଙ୍କୁ ବି ସେଇ କଥା ମୁଁ କହୁଛି, ତେବେ ଆପଣ ବର୍ତ୍ତମାନ ଏ ପ୍ରଶ୍ନ ପଚାରୁଛନ୍ତି, ଠିକ ଅଛି, କିନ୍ତୁ ଗ୍ରହ ନକ୍ଷତ୍ର ସୃଷ୍ଟି ଆରମ୍ଭରୁ ହିଁ ଅଛନ୍ତି ଏବଂ ତାଙ୍କର ପ୍ରଭାବ ମଣିଷ ଉପରେ ପଡ଼ୁଛି ବୋଲି ଅନେକ ଶାସ୍ତ୍ର ମଧ୍ୟ ଲେଖା ହେଇଛି, ଯେଉଁ ଶାସ୍ତ୍ରକୁ ଆମେମାନେ ଅଧ୍ୟୟନ କରି, ଅଧ୍ୟୟନ କଲା ପରେ ଯେଉଁମାନେ ସମୀକ୍ଷା କରିନଥାନ୍ତି ବା କରିନାହାନ୍ତି, ସେମାନେ କ'ଣ କହିପାରନ୍ତି। କିନ୍ତୁ ଅଧ୍ୟୟନ କରିବା ସହ ମୁଁ ଯେଉଁ ସମୀକ୍ଷା କରି ଦେଖିଛି, ପ୍ରତ୍ୟେକ ଗ୍ରହମାନଙ୍କର ପ୍ରଭାବ ବା ନକ୍ଷତ୍ରର ପ୍ରଭାବ ବ୍ୟକ୍ତି ଉପରେ ପଡ଼ୁଛି ବା ପ୍ରାଣୀମାନଙ୍କ ଉପରେ ପଡ଼ୁଛି।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଏହା ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ?
ନାଇଁ, ଶାସ୍ତ୍ରୀୟ ସିଦ୍ଧାନ୍ତ ସହ ନିଜର ଅନୁଭୂତିର ସିଦ୍ଧାନ୍ତ।
ଏହା
ଆମେ ଯଦି ଯୋଉଟା ପ୍ରମାଣ କରି ଦେଖେଇ ନପାରିବା, ସେ ହେଉଛି ଅବୈଜ୍ଞାନିକ। କିନ୍ତୁ ବୈଜ୍ଞାନିକ ତତ୍ତ୍ୱରେ ଆମେ ଯୋଉଟାକୁ ପ୍ରମାଣ ସିଦ୍ଧ କରିପାରିବା।
ତାମାନେ ଆପଣ କହୁଛନ୍ତି ଏତେ ଦିନର ଆପଣଙ୍କର ଜୀବନର ଅଭିଜ୍ଞତା ତାହା ବି କହୁଛି ଯେ ହଁ, ଗ୍ରହ ନକ୍ଷତ୍ରର
ପ୍ରଭାବ ପ୍ରବଳ ମାତ୍ରାରେ ଅଛି ଏବଂ ସେ କାର୍ଯ୍ୟକାରୀ ହେଉଛି। ଏବଂ ତାର ସାଧାରଣ ଗୋଟେ ସୂଚନା ବା ପ୍ରମାଣ ଦଉଛି, ଯଦି ସମୁଦ୍ରରେ କେହି ରହିକିରି ସମୁଦ୍ରକୁ ଏପାଖ ସେପାଖ କରୁନାହିଁ, ଚନ୍ଦ୍ରଙ୍କର ତିଥି ଅନୁସାରେ, ଚନ୍ଦ୍ରଙ୍କର ଯୋଉ ଚଳନ ଅନୁସାରେ, ସେ ଶୁକ୍ଳ ପକ୍ଷ ବଢିବା ଛିଡ଼ିବା ହିସାବରେ ଚନ୍ଦ୍ର ପ୍ରତ୍ୟେକ ଦିନ 48 ମିନିଟ ଗତି କରନ୍ତି ଗୋଟିଏ ତିଥି।
କୃଷ୍ଣ ପକ୍ଷ ବା ଶୁକ୍ଳ ତାଙ୍କର ବଢିବା ବା ଛିଡ଼ିବା
ଏ 48 ମିନିଟ ବା 96 ମିନିଟରେ
ଆପଣ କହୁଛନ୍ତି ସେଇ ସମୟରେ ସମୁଦ୍ରରେ ମଧ୍ୟ ଉଦ୍ବେଳନ ଦେଖାଯାଏ।
ସମୁଦ୍ରରେ ସମୁଦ୍ର
ଠିକ ଅଛି, ଗୋଟେ ବୈଜ୍ଞାନିକ ସିଦ୍ଧାନ୍ତ ଆମେ ଆ ଭିତରେ ଖୋଜି ବସିବା। ମୁଁ ପଚାରିବି ଜଗବନ୍ଧୁ ବାବୁଙ୍କୁ। ଜଗବନ୍ଧୁ ବାବୁ, ଆପଣ ଭାବୁଛନ୍ତି କେମିତି କିଛି ପ୍ରଭାବ ଅଛି?
ଗ୍ରହ ନକ୍ଷତ୍ର ସେ ସବୁ ମହାକାଶରେ ଝୁଲୁଥିବା ମହାଜାଗତିକ ପିଣ୍ଡ। ସେମାନେ ସବୁ ଆମରି ପୃଥିବୀ ଭଳି ମାଟି, ଗୋଡ଼ି, ପଥରରେ ସବୁ ତିଆରି। ସେମାନେ କିପରି ଇଏ ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁମାନଙ୍କର ଜୀବନକୁ ପ୍ରଭାବିତ କରିପାରିବେ?
ଜୀବଜନ୍ତୁ, ମଣିଷର ଜୀବନକୁ ପ୍ରଭାବିତ କରୁଛି।
ମଣିଷ ଜୀବନକୁ ପ୍ରଭାବିତ କରିବାର ଆଦୌ କୌଣସି ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ।
କୌଣସି
ଠିକ ଅଛି, ଆମେ ଦିବାକର ବାବୁଙ୍କଠୁ ଜାଣିବାକୁ ଚାହିଁବା, ଆପଣ କ'ଣ ଭାବୁଛନ୍ତି ଏ ସମ୍ପର୍କରେ?
ଏ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ହେଉଛି ସମ୍ପୂର୍ଣ୍ଣ ବୈଜ୍ଞାନିକ। ଆକାଶରେ ଝୁଲୁଥିବା କୌଣସି ପିଣ୍ଡ କେହି ଦେଖିନାହିଁ, ସେ କୋଉଭଳି ଭାବରେ ଅଛନ୍ତି। ଦେଖନ୍ତୁ, ଯେଉଁ ପିଣ୍ଡ ରହିଛି, ବିଜ୍ଞାନ ଯଦି କାରଣ ନଥାନ୍ତା, ମୁଁ ଗୋଟିଏ ଉଦାହରଣ ଦେବି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ, ଯେ ଆମେ କହିବୁ ବି, ଏ ଶାସ୍ତ୍ର ବି କହୁଛି, ଯଦି ସ୍ୱାତି ନକ୍ଷତ୍ର ହେଇଥିବ ଏବଂ ଯଦି ବର୍ଷା ହେଲା ଏବଂ ସେ ବର୍ଷା ଯଦି ବୃକ୍ଷ ଉପରେ ସେ ପାଣି ପଡ଼ିବ, ସେ କଦଳୀ ଗଛରେ ସେଠି କର୍ପୂର ଉତ୍ପନ୍ନ ହୁଏ। ଆପଣ ଟେଷ୍ଟ କରି ଦେଖନ୍ତୁ, ଆମେ ଆଗରୁ କହିସାରିଛୁ, ବିଜ୍ଞାନ ଟେଷ୍ଟ କରୁ। ବିଜ୍ଞାନ ହେଉଛି ଗୋଟିଏ କଥା ଯେ ବାହ୍ୟ ଜଗତକୁ ଆଧାର କରି ସତ୍ୟତା ଉପରେ ଯାଇଛି, ଆମେ ମାନୁଛୁ।
ଅନ୍ତର୍ଜଗତକୁ ଆଧାର କରିକି ଯିଏ ସତ୍ୟତା ଉପରକୁ ସତ୍ୟର ଖୋଜ କରିଛି, ସିଏ ହେଉଛି ଆଧ୍ୟାତ୍ମିକ ବା ଧର୍ମ। ତେଣୁ ଧର୍ମ ଏବଂ ବିଜ୍ଞାନ ପରସ୍ପର ପରିପୂରକ। ଏବଂ ଏଇ ଯେଉଁ ଗ୍ରହାଧୀନ ଜଗତ ସର୍ବମ, ସାରା ଜଗତ କେବଳ ଯେ ମଣିଷ ଉପରେ ନୁହେଁ, ମଣିଷ ଠାରୁ ଆରମ୍ଭ କରି କୀଟ ପତଙ୍ଗ ଉପରେ ତାର ପ୍ରଭାବ ରହିଛି। କେବଳ ଗୋଟିଏ ନୁହେଁ, ଶାମୁକା ଉପରେ ଦେଖନ୍ତୁ, ସେଇ ସ୍ୱାତି ନକ୍ଷତ୍ରରେ ଯଦି ଶାମୁକା ଉପରେ ଜଳରାଶି ପଡ଼ିଲା, ସେ ମୋତି ନିର୍ମାଣ କରୁଛି ଅଟୋମେଟିକ। ଆପଣ ଆଉ ଗୋଟେ ଉଦାହରଣ କହିବି।
ଏ କଥାଟି ମୁଁ ଗ୍ରହଣ କରିପାରିବି ନାହିଁ। ଶାମୁକା ଭିତରେ ମୋତି ସୃଷ୍ଟି ହେବାର ଯୋଉ ବୈଜ୍ଞାନିକ ତତ୍ତ୍ୱ ରହିଛି, ତା ସହିତ କୋଉ ନକ୍ଷତ୍ରର ଆଉ ତା ନକ୍ଷତ୍ର ଦିନ ଜଳ ପଡ଼ିବା ଏହାର କିଛି ସମ୍ପର୍କ ନାହିଁ। ଶାମୁକାର ଯୋଉ ଅଛି ତାର ଯୋଉ ଆପଣଙ୍କର ଖାଦ୍ୟ ନଳୀ, ସେ ଖାଦ୍ୟ ନଳୀ ଭିତରେ ତାର ଗୋଟିଏ ନିର୍ଦ୍ଦିଷ୍ଟ ଅଂଶ ଅଛି ଗଟ୍ ବୋଲି। ସେଇ ଜାଗାରେ ଯଦି କୌଣସି ବାଲି ଖଣ୍ଡକୁ, ବାଲି ଦାନାକୁ ସେ ଯଦି ଗିଳି ଦିଏ, ସେ ଜାଗାରେ ସେ ଅଟକି ଯାଏ। ଅଟକିଗଲା ପରେ ତାର ସେଇ ଗଟ୍ ଭିତରୁ କ'ଣ ହେଇଥାଏ ନା ଆପଣଙ୍କର କାଲସିୟମ କାର୍ବୋନେଟ୍ ନାମକ ଗୋଟେ ରାସାୟନିକ ପଦାର୍ଥ ସୃଷ୍ଟି ହେଇକି ତାପରେ ଆବରଣ ସୃଷ୍ଟି କରି କରି ଅନେକ ଆବରଣ ପରସ୍ତ ଆବରଣ ହେଲା ପରେ ସେ ମୋତିରେ ପରିଣତ ହୁଏ। ଏଠି କୌଣସି ସ୍ୱାତି ନକ୍ଷତ୍ର, କୌଣସି ଜଳର ପ୍ରଭାବ କିଛି ନାହିଁ। ଆଉ ଶାମୁକା ନାଇଁ,
ନିର୍ଦ୍ଦିଷ୍ଟ ସମୟର ଅପେକ୍ଷା
କିଛି ସମୟ ସହିତ ସମ୍ପର୍କ ନାହିଁ। ସେ ଶାମୁକା ଦେଖନ୍ତୁ, ସେ ଯୋଉ ନିର୍ଦ୍ଦିଷ୍ଟ ଅୟଷ୍ଟର ଶାମୁକା ସେ ସମୁଦ୍ର ଗର୍ଭରେ ଥାଏ। ସମୁଦ୍ର ଗର୍ଭରେ ଥିବା ଶାମୁକା ଉପରେ କୋଉ ଆକାଶରୁ ଜଳ ପଡ଼ିବାର ସମ୍ଭାବନା ନାହିଁ, ସେ ଜଳର ଅତଲ ଗର୍ଭରେ ଥାଏ। ଆଉ ତା ଉପରେ ତା ଭିତରେ ଯୋଉ ତିଆରି ହେବା, ସେଟା ପରେ ଶାମୁକାର ବୟସ ବଢିଗଲେ, ନିର୍ଦ୍ଦିଷ୍ଟ ବୟସ ବଢିଗଲା ପରେ ସେ ଶାମୁକାଟା ମ୍ୟାଚୁର୍ଡ ହେଇଗଲା ପରେ ତା ଭିତରେ ଏଟା ହୁଏ। ଆଜିକାଲି ଏଇ ପଦ୍ଧତିକୁ ଅନୁସରଣ କରି କୃତ୍ରିମ ଉପାୟରେ ମୋତି ଚାଷ କରାଯାଉଛି, ମୁକ୍ତା ଚାଷ କରାଯାଉଛି। ସେ ଶାମୁକା ମାନଙ୍କୁ ସଂଗ୍ରହ କରି ତାକୁ ପୋଖରୀ ଭିତରେ ରଖି ତାର ଗଟକୁ ଅପରେସନ କରି ତା ଭିତରେ ବାଲୁକା ଖଣ୍ଡ ଦିଆଯାଉନି।
ଆପଣ କହୁଛନ୍ତି ଏଥିପାଇଁ
କୌଣସି ଗ୍ରହ ନକ୍ଷତ୍ର, କୌଣସି ସ୍ୱାତି ନକ୍ଷତ୍ରର ପ୍ରଭାବ କିଛି ନାହିଁ। ଇଏ କେବଳ ଗୋଟେ
କଳ୍ପନା
ପ୍ରସୂତ କଥା।
ଠିକ ଅଛି
ଆଜ୍ଞା, ଯାହା କହୁଛନ୍ତି ଏକଦମ ସତ୍ୟ। ବର୍ତ୍ତମାନ ଆମେ ଶାମୁକାରୁ ମୋତି ଚାଷ
କରିପାରୁଛୁ, ବାସ୍।
ତେଣୁକରି ସେ ଯୋଉ ମୋତି ଯୋଉ ଚାଷ ହେଉଛି, ସେ ଚାଷ ମୋତିରେ ଯେତିକି ପାୱାର ରହିବା କଥା ବା ସେ ବି ଗ୍ରହଙ୍କୁ ପ୍ରଭାବିତ କରୁଛି। ଏବଂ ଆଜ୍ଞା ଯୋଉଟା କହିଲେ ସେଇଟା ପୁଷ୍ପବତୀ ଶାମୁକା ଯଦି ଉପରକୁ ଆସିଥାଏ, ସମୁଦ୍ର ଉପରକୁ ଆସିଥାଏ ବାଲିକି ପୁଷ୍ପବତୀ ହେଇଥାଏ ଏବଂ ସ୍ୱାତି ନକ୍ଷତ୍ରରେ ଯଦି ବର୍ଷା ବିନ୍ଦୁ ପଡ଼େ, ବୈଜ୍ଞାନିକ ମାନେ ବା ରତ୍ନ ବିଜ୍ଞାନୀ ମାନେ ୟାକୁ ଲେଖି ଯାଇଛନ୍ତି।
ସୂର୍ଯ୍ୟଙ୍କର 11 ବର୍ଷରେ ଥରେ ଗୋଟେ ବିସ୍ଫୋଟ ହୁଏ, ସେ ବିସ୍ଫୋଟରେ ବିଭିନ୍ନ ରୋଗ ଉତ୍ପତ୍ତି ହୁଏ। ଆମର
ମୁଁ ପ୍ରଥମେ ୟାକୁ ବିରୋଧ କରିବି, ସୂର୍ଯ୍ୟ ଗୋଟେ ଗ୍ରହ ନୁହନ୍ତି।
ଆମେ ସିଦ୍ଧାନ୍ତ ଖୋଜି ବସିବା ଯେ ଗ୍ରହ ନକ୍ଷତ୍ର ମାନେ ଅଛନ୍ତି, ମହାଜାଗତିକ ପିଣ୍ଡ, ସେମାନେ ଆମ ପରି ମଣିଷ ଯେଉଁମାନେ ଜୀବନ ବର୍ତ୍ତମାନ ବଞ୍ଚୁଛନ୍ତି ସେମାନଙ୍କ ଜୀବନକୁ ପ୍ରଭାବିତ କରନ୍ତି ବୋଲି ଆପଣ କହୁଛନ୍ତି।
ଆପଣ କଣ
ଏହା ଏକ ସିଦ୍ଧାନ୍ତ ଯୁକ୍ତ ଯୁକ୍ତି। ଆର ଆଧାର କଣ?
ଆଜ୍ଞା,
ଆଧାର
କଣ ଆଧାର ବୋଲି ଆପଣ
କୋଉ ଆଧାରରେ ଆମେ ଲୋକଙ୍କୁ ବୁଝେଇ ପାରିବା ଯେ ଆଜ୍ଞା ଏଇ କାରଣ ଯୋଗୁ ଜଣେ ସହଜରେ ବୁଝିପାରିବ?
ଆପଣ ଦେଖନ୍ତୁ, ସୂର୍ଯ୍ୟର ପ୍ରଚଣ୍ଡ ତାପରେ ଆପଣ ଠିଆ ହଉଛନ୍ତି, ଆପଣଙ୍କ ଶରୀର ଉପରେ ଉତ୍ତାପ ମାନେ ଗରମ ପ୍ରଭାବ ଚନ୍ଦ୍ର ଯେତେବେଳେ ଚନ୍ଦ୍ରର ପ୍ରଭାବରେ ଚନ୍ଦ୍ରମା ମନସ୍ୱ ଜାତ, ଶାସ୍ତ୍ର କହୁଛି, ଆମେ କହୁନୁ, ବେଦ କହୁଛି।
ହଉଛି।
ବେଦ ହେଇଲା
ନାନା ଗୋଟେ କଥା କହିଲି, ଯୋଉଟା ପ୍ରଭାବ ଯଦି ନ ପଡୁଛି ତାହେଲେ ଜୁଆର ଭଟ୍ଟା ହଉଛି କେମିତି?
ଜୁଆର ଭଟ୍ଟା କେମିତି ହଉଛି ବୁଝେଇ ଦଉଛୁ।
ଟିକେ ଗୋଟେ
ବୈଜ୍ଞାନିକ
ବୈଜ୍ଞାନିକ ଆଧାର,
ବୈଜ୍ଞାନିକ ଆଧାର ଆମେ ବି କହୁଛୁ, ଟିକେ ଶୁଣନ୍ତୁ ଯେ ଯଦି ଚନ୍ଦ୍ରମା ମନସ ଜାତ, ମନ ଉପରେ ପ୍ରଭାବ ପକାଏ, ଜଳ ଉପରେ ଚନ୍ଦ୍ରର ପ୍ରଭାବ ଅଛି, ଇଏ ଗର୍ଗ ଠାରୁ ପରାଶର ଠାରୁ ବଶିଷ୍ଠ ଠାରୁ ବିଶ୍ୱାମିତ୍ର ପର୍ଯ୍ୟନ୍ତ ଯାହା କହିଲେ ଲକ୍ଷ ବର୍ଷ ପୂର୍ବରୁ ଏମାନେ ବି ଭାବିଛନ୍ତି ଡାରୱିନ ଥିଓରିରେ ଯେ ମାଙ୍କଡ଼ରୁ ହିଁ ମଣିଷର ଜନ୍ମ। It is man is a social animal, ଆମେ ଏହା ହିଁ ପଢିଛୁ, but man is not a social animal.
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା
ଯଦି ସୋସିଆଲ ଆନିମଲ ହେଇଥାନ୍ତା, ଗୋଟେ ପଶୁ ଆଉ ମନୁଷ୍ୟ ଭିତରେ ପାର୍ଥକ୍ୟ ସେହି ଜଣେଇବ ଯୋଉ ଆଧ୍ୟାତ୍ମ, ଯେ ମନୁଷ୍ୟ ଆଉ ପଶୁ ଭିତରେ ଆହାର, ନିଦ୍ରା, ମୈଥୁନ ଏ ତିନି ଦୁଇଟି ଜାଗାରେ ଅଛି, କିନ୍ତୁ ଗୋଟିଏ ବୁଦ୍ଧି ଏବଂ ବିବେକ, ଯାହାଦ୍ୱାରା ମଣିଷ ପ୍ରଥମେ ପ୍ରସ୍ତର ଯୁଗରେ ଥିଲା, ପ୍ରଥମେ ସେ ଉଲଗ୍ନ ଅବସ୍ଥାରେ ଥିଲା, କିନ୍ତୁ ତାର ଯୋଉ
କିନ୍ତୁ ଆମେ ମୂଳ କଥାରୁ ଭୁଲି ଟିକେ ଦୂରେଇ ଯାଉଛେ। ମୋ ଭିତରେ ସେ ସନ୍ଦେହକୁ ଟିକେ ଦୂର କରିବା ପାଇଁ ଆପଣମାନେ ଚେଷ୍ଟା କରିବେ ଯେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାହା ଆପଣ କହିଲେ ସେମାନେ ଗୋଟେ ଏଲିପ୍ଟିକାଲ ଅର୍ଥାତ୍ ଗୋଟିଏ ଅଣ୍ଡାକୃତି ପଥରେ ଘୂର୍ଣ୍ଣାୟମାନ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ତାଙ୍କର ଆଉ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଚଳନ ହଉଛି। ଆମର ଜନସମାଜ ବୁଝିଛନ୍ତି ଗ୍ରହର ଚଳନ ବଦଳିଗଲେ ଜୀବନର ଗତି ବଦଳି ଯାଉଛି।
ଜୀବନର
କେତେବେଳେ ମଣିଷ ଧନୀ ହେଇଯାଉଛି, କେତେବେଳେ ଗରିବ ହେଇଯାଉଛି, କେତେବେଳେ ଆଜି ଅର୍ଥ ଆସୁଛି, କେତେବେଳେ ଅର୍ଥ ଆସୁନି। ସେଇ ସମାନ କଥାଟାକୁ କଲାବେଳକୁ କେତେବେଳେ ସହଜରେ ହେଇଯାଉଛି, କେତେବେଳେ କଷ୍ଟରେ ହେଉଛି, ଏବଂ ତାକୁ ବୁଝେଇ ଦିଆଯାଉଛି ଯେ ଇଏ ତାର ଗ୍ରହ ନକ୍ଷତ୍ରର ଚଳନର ପ୍ରଭାବ।
ୟାକୁ ଆମେ ସତ ବୋଲି ମାନିବା?
ମାନି ହେବ ନାହିଁ ସାର୍, ସତ ବୋଲି ମାନି ହେବ ନାହିଁ। ତାର କାରଣ ହେଉଛି
ଆମେ କିଛି ସିଦ୍ଧାନ୍ତ ଦେଖିବା। ଆଗ ଜ୍ୟୋତିଷାଚାର୍ଯ୍ୟଙ୍କର କିଛି ସିଦ୍ଧାନ୍ତ ଶୁଣିବା, ତାପରେ ଆମେ ବୈଜ୍ଞାନିକ ସିଦ୍ଧାନ୍ତ।
କଣ ହଉଛି ନା, ଯେଉଁମାନେ ଆମ ପୂର୍ବ ପିଢ଼ି ବା ପୂର୍ବ ପୁରୁଷମାନେ, ପୂର୍ବ ବୈଜ୍ଞାନିକମାନଙ୍କୁ ଆମେ ଯାହାକୁ ମୁନି ଋଷି ବୋଲି କହୁଛୁ, ସେଇ ପୂର୍ବ ପୁରୁଷମାନେ ସିଦ୍ଧାନ୍ତ ଦେଇ ଯାଇଛନ୍ତି, ଏଇ ଜାଗାରେ ଏଇ ଗ୍ରହ ରହିଲେ, ଏଇ ସମୟରେ ଏଇ ଗ୍ରହ ଏତିକି ଚାଲୁଛି ବା ଗତି କରୁଛି, ଏଇ ସମୟରେ ଏଇ ରାଶିରେ ରହୁଛି, ଏଇ ନକ୍ଷତ୍ରରେ ରହୁଛି, ଏଇ ନକ୍ଷତ୍ରରେ ରହୁଥିବା ବେଳେ ଏଇ କାର୍ଯ୍ୟ ସମ୍ପନ୍ନ ହେଉଛି।
ଆଜ୍ଞା?
ଏଇଟା ହଉଛି ହବ।
ଏବଂ ତାହା ନିଶ୍ଚିତ ହବ, ଜଣେ ବ୍ୟକ୍ତି ପାଇଁ ତାହା ଫଳିବ,
ପ୍ରତ୍ୟେକ ବ୍ୟକ୍ତି ପାଇଁ, ସମାଜ ପାଇଁ।
ବ୍ୟକ୍ତିକୁ ଦରିଦ୍ର କରିବ, ଧନୀ କରିବ, ରୋଗାକ୍ରାନ୍ତ କରିବ, ନିଶ୍ଚିତ କରିବ।
ଯୋଉଟା ଆପଣଙ୍କର ବମ୍ବେରେ, ବମ୍ବେରେ, ଦିଲ୍ଲୀରେ
ଆପଣ ଯୋଉ ପଏଣ୍ଟ କହୁଛନ୍ତି, କରିବ ନାହିଁ। ଆପଣଙ୍କ ମେନ୍ କଥା ହଉଛି, ଆପଣ ଯଦି ମୋଷ୍ଟ କନଫିଡେଣ୍ଟ ଥିବେ, ଆତ୍ମବିଶ୍ୱାସ ଥିବ, ଆପଣ ସବୁ କରିପାରିବେ। କିନ୍ତୁ ମୁଁ ଗୋଟିଏ କଥା କହିଲି, ଆମର ବେଦ କହୁଛି, ବୈଦିକ ସାଇନ୍ସ କହୁଛି, ବେଦ is the science, ଯେ ଚନ୍ଦ୍ରମା ମନସୋ ଜାତ, ମନର କାରକ ଚନ୍ଦ୍ରମା। ଚନ୍ଦ୍ରମା ଯାହାର ଖରାପ ଥାଏ, ଆପଣ ଦେଖନ୍ତୁ, ଚନ୍ଦ୍ର ଯଦି ରାହୁଯୁକ୍ତ ଏବଂ କେତୁଯୁକ୍ତ ହେଇଥିବ, ଶନିଯୁକ୍ତ ହେଇଥିବ, ତାହେଲେ ମନ ଉପରେ ପ୍ରଭାବ ପକାଏ ଏବଂ ତାକୁ ଡିପ୍ରେସନ, ପାଗଳପନ ଏସବୁ ଦେଖା ଦେଇଥାଏ। It is a medical, it is totally medical.
ଆଚ୍ଛା, ଏମିତି ଗୋଟେ ଲୋକକୁ ଆମେ କହିକିରି ତାକୁ ଆଉ ମାନସିକ ଦୁର୍ବଳ କରିଦେଉନେ ତ? ଠିକ ଅଛି, ଏ ସମ୍ପର୍କରେ ଆମେ ଆହୁରି ବିଶଦ ବ୍ୟାଖ୍ୟା କରିବା ଯେ ମନ ଉପରେ ଚନ୍ଦ୍ରଙ୍କର ଗଭୀର ପ୍ରଭାବ ରହିଛି। ଚନ୍ଦ୍ର ଯଦି ଦୁର୍ବଳ ହୁଅନ୍ତି, ରାହୁଯୁକ୍ତ ହୁଅନ୍ତି, କେତୁଯୁକ୍ତ ହୁଅନ୍ତି, ଶନିଯୁକ୍ତ ହୁଅନ୍ତି, ତାହେଲେ ମାନସିକ ଦୁର୍ବଳତା ଆସେ, ଜଣେ ପାଗଳ ହେଇଯାଇପାରେ, ଷ୍ଟ୍ରେସ୍ ଷ୍ଟ୍ରେନ୍ ଭିତରେ ଗତି କରେ। ଜଗବନ୍ଧୁ ବାବୁ, ଆପଣ ଏ କଥାକୁ କେମିତି ଦେଖୁଛନ୍ତି?
ଚନ୍ଦ୍ର ବିଷୟରେ ଗୋଟିଏ ପ୍ରଶ୍ନ କିଛି ସମୟ ପୂର୍ବରୁ ଆଲୋଚନା ଭିତରେ ଉଠିଥିଲା ଯେ ଅମାବାସ୍ୟା ଆଉ ପୂର୍ଣ୍ଣିମା ଦିନରେ ଚନ୍ଦ୍ରଙ୍କର ପ୍ରଭାବରେ ସମୁଦ୍ରରେ ଉଦ୍ବେଳନ ହୁଏ, ଲହଡ଼ି ଉଠେ, ଜୁଆର ଉଠେ। ସେଇ କଥାଟିକୁ ଗୁରୁତ୍ୱ ଦେଇ ଆମେ ଧରି ନେଇଛୁ, ସେଇ ଅନୁସାରେ ଚନ୍ଦ୍ରଙ୍କର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଥିବ, ଆମ ଭାଗ୍ୟକୁ ସେ ପ୍ରଭାବିତ କରୁଥିବେ। ତ ବର୍ତ୍ତମାନ ପ୍ରଥମେ ମୁଁ କହିବି ଯେ ଚନ୍ଦ୍ରଙ୍କର ପ୍ରଭାବରେ ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନରେ ଯେଉଁ ସମୁଦ୍ରରେ ଜୁଆର ଉଠେ, ସେ ତାର ବୈଜ୍ଞାନିକ ତତ୍ତ୍ୱ କ'ଣ? ବୈଜ୍ଞାନିକ ତତ୍ତ୍ୱ ହେଉଛି, ଚନ୍ଦ୍ର ହେଉଛି ଗୋଟିଏ ପୃଥିବୀର ଉପଗ୍ରହ, ସେ ପୃଥିବୀର ଅତି ନିକଟରେ ଅଛି। ତେଣୁ ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ ଯେଉଁ ମହାକର୍ଷଣ ଶକ୍ତି ରହିଛି, ଯେଉଁ ମହାଜାଗତିକ ଆକର୍ଷଣ ରହିଛି, ସେ ଆକର୍ଷଣର ପ୍ରଭାବରେ କିପରି ଭାବରେ ଉଦ୍ବେଳନ ହେଉଛି ସମୁଦ୍ରରେ? କାରଣ ସମୁଦ୍ର ହେଉଛି ଗୋଟେ ଜଳରାଶି, ତରଳ ପଦାର୍ଥ ଏବଂ ଗୋଟେ ବିରାଟ ସର୍ଫେସ୍, ଗୋଟେ ବହୁତ ବଡ଼ ବ୍ୟାପକ ଅଞ୍ଚଳର ତରଳ ପଦାର୍ଥ ରହିଛି। ତେଣୁ ଯେତେବେଳେ ସେ ମହାଜାଗତିକ ଆକର୍ଷଣର ପ୍ରଭାବ ପଡ଼ୁଛି, ସେଥିରେ ସେ ଉଦ୍ବେଳନ ସୃଷ୍ଟି ହେଉଛି, କାରଣ ସେ ତରଳ ପଦାର୍ଥ। ଏଇଟା ଖାଲି ଚନ୍ଦ୍ର କ୍ଷେତ୍ର ନୁହେଁ, ଯେକୌଣସି ଗୋଟିଏ ମହାଜାଗତିକ ପିଣ୍ଡ ଯଦି ପୃଥିବୀ ଭଳି ଗୋଟେ ଗ୍ରହ ପାର ନିକଟବର୍ତ୍ତୀ ରହିବ, କାରଣ ପୃଥିବୀରେ ଯେହେତୁ ଜଳଭାଗ ହେଉଛି ତିନି ଭାଗରୁ ଭାଗେ, ଜଳଭାଗରେ ତାର ମହାକର୍ଷଣ ପ୍ରଭାବ ପଡ଼ିକି ସେଟା ଉଦ୍ବେଳନ ସୃଷ୍ଟି କରିବ ହିଁ କରିବ। କିନ୍ତୁ ୟାର ଅର୍ଥ ନୁହେଁ ଚନ୍ଦ୍ର ହେଉଛି ଗୋଟିଏ ଭୌତିକ ପିଣ୍ଡ ଯେଉଁଥିରେ ମାଟି ଗୋଡ଼ି ପଥର ଅଛି, ଲୋକ ଯାଇ ସେଠି ଓହ୍ଲେଇକି ସେ ପଥର ଆଣିଲେଣି। ଆମ ଏବେ ଚନ୍ଦ୍ରଯାନ ପଠେଇଛୁ, ଲୋକ ସେଠି ଓହ୍ଲେଇବେ, ଘର କରିବା ପାଇଁ ଚିନ୍ତା କଲେଣି। ସିଏ ଚନ୍ଦ୍ର କ'ଣ କରିବେ ନା ଗୋଟେ ଗ୍ରହ ରୂପରେ ରାହୁ କେତୁମାନଙ୍କ ସହିତ ଯୁକ୍ତ ହେଇକି ଆମ ଭାଗ୍ୟକୁ ପରିବର୍ତ୍ତନ କରି ମୋତେ ପାଗଳା କରିଦେବେ, ମନ ଖରାପ କରିଦେବେ, ମନ ଉପରେ ପ୍ରଭାବ ପକାଇବେ, ଇଏ କେବେ ସମ୍ଭବ ନୁହେଁ। ଇଏ କେବଳ କାଳ୍ପନିକ କଥା। ଏବଂ ଆପଣଙ୍କୁ ଯେଉଁ ବୈଦିକ ଯୁଗରୁ ସାର୍ କହୁଛନ୍ତି ଯେ ବୈଦିକ ଯୁଗରୁ ଶାସ୍ତ୍ରୀୟ ମତ ସବୁ ରହିଛି, ତ ବୈଦିକ ଯୁଗ ବା ପରବର୍ତ୍ତୀ ଯୁଗରେ ଯେଉଁ ସବୁ ଶାସ୍ତ୍ରକାରମାନେ ଏକଥା ଲେଖିବା କଥା କୁହାଯାଇଛି, ସେମାନେ ସବୁ ଏତେ ପ୍ରକାର ବସ୍ତୁନିଷ୍ଠ ଗବେଷଣା ସବୁ କରିନଥିଲେ।
ଜଣେ ବୈଜ୍ଞାନିକ ଚେତନାଯୁକ୍ତ ବ୍ୟକ୍ତିତ୍ୱ ସହଜରେ ଗ୍ରହଣ
ନା, ଏମାନେ ଏଗୁଡ଼ିକ ଅନୁମାନ, ଏଗୁଡ଼ିକ ଯେଉଁମାନେ ଯେଉଁଗୁଡ଼ିକ ଲେଖା ଶାସ୍ତ୍ର ଲେଖା ହେଇଛି ସବୁ ଅନୁମାନ, କୌଣସି ପରୀକ୍ଷା ନିରୀକ୍ଷା ତାହା ନାହିଁ।
ନାଇଁ, ସେ ପରୀକ୍ଷା କରିଥିଲେ ବୈଜ୍ଞାନିକମାନେ, ପରୀକ୍ଷା କରିନଥିଲେ ଯେ ସୃଷ୍ଟି ଏପର୍ଯ୍ୟନ୍ତ ଆସିଲା ତା ନୁହେଁ। ତେଣୁ ସେମାନେ ପରୀକ୍ଷା ନିରୀକ୍ଷା କରି ଗ୍ରହର ପ୍ରଭାବ ସେତେବେଳେ ଯାହା ରହୁଥିଲା, ବର୍ତ୍ତମାନ
ଆପଣ କହୁଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ର ଏକ ଗ୍ରହ, କିନ୍ତୁ ଆମେ ଯାହା ବିଜ୍ଞାନରେ ପଢୁଛେ
ଗ୍ରହ, ଆଜ୍ଞା, ନା ବିଜ୍ଞାନରେ ପଢି ନାହାନ୍ତି। ବିଜ୍ଞାନରେ କାଲି ସକାଳେ ଆପଣ ପ୍ଲୁଟୋ ବୋଲି ପଢୁଥିଲେ, ପ୍ଲୁଟୋ ଗୋଟେ ଗ୍ରହ ବୋଲି ପଢୁଥିଲେ, ଯୋଉ ନାମକରଣ ହେଇଛି ପ୍ଲୁଟୋ କିଏ ସେ?
ଆମେ ତ ପ୍ଲୁଟୋ ପଢିଛୁ
ନା, ପ୍ଲୁଟୋ ବୋଲି ଗୋଟେ ଗ୍ରହ ପଢିଥିଲେ ନା,
ନେପଚୁନ ପଢିଛୁ, ପ୍ଲୁଟୋ ପଢିଛୁ।
ସେ କିଏ? ସେ ଜଣେ ସବୁ ବ୍ୟକ୍ତି, ସେ ଜଣେ ବୈଜ୍ଞାନିକ ଯିଏ ସେ ପିଣ୍ଡ ଟିକେ ଆବିଷ୍କାର କରିଛନ୍ତି, ସେ ମଣ୍ଡଳକୁ ଆବିଷ୍କାର କରିଛନ୍ତି, ତାଙ୍କ ନାଁରେ ନାମିତ କରାଯାଇଛି।
ମୁଁ ଏଇଠି ସାର୍ ଗୋଟେ କହିବାକୁ ଆସିବି, ମତେ ଟିକେ ସୁଯୋଗ ଦିଅନ୍ତୁ ଏଠି କହିବା ପାଇଁ ଯେ ଦେଖନ୍ତୁ, ଭଲ କଥା ଟିକେ କହିଲେ ଯେ ଆଜିକାଲି ଆମର ବୈଜ୍ଞାନିକମାନେ ଯେତେବେଳେ ଆପଣଙ୍କର ମହାକାଶ ବିଜ୍ଞାନ ବିଷୟରେ ଆଲୋଚନା କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି, ଅଧିକା ଗବେଷଣା କରୁଛନ୍ତି, ଯେତେବେଳେ କୌଣସି ଗୋଟେ ନୂଆ ମହାଜାଗତିକ ପିଣ୍ଡକୁ ସେମାନେ ଆବିଷ୍କାର କରୁଛନ୍ତି, ହୁଏତ ସେଇ ବୈଜ୍ଞାନିକ ନାଁରେ ବି ନାମକରଣ କରାଯାଉଛି, ଏଇଟା ସତ୍ୟ।
ସିଏ ହେଇଥାଇପାରେ। ଅଧିକ ଗବେଷଣା କରୁଛନ୍ତି।
କିନ୍ତୁ ବର୍ତ୍ତମାନ ମୁଁ ଆଉ ଗୋଟେ କଥା ଜ୍ୟୋତିଷ ଶାସ୍ତ୍ରରେ ଯାହା କୁହାଯାଇଛି ମୁଁ ତା ବିଷୟରେ କହିବାକୁ ଚାହେଁ ଯେ ବୃହସ୍ପତି ଗ୍ରହ, ଶୁକ୍ର ଗ୍ରହ, ଶନି ଗ୍ରହ, ଇଏ ସବୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ବଡ଼ ଭୂମିକା କରୁଥିବାର ଆମର ଜ୍ୟୋତିଷିକ ବିଚାରରେ ଆମେ ଦେଖିବାକୁ ପାଉ। କିନ୍ତୁ ବୃହସ୍ପତିକୁ ସେ ହେଉଛନ୍ତି ଦେବତାମାନଙ୍କର ଦେବଗୁରୁ, ଇଏ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଅସୁରଙ୍କର ଅଛି, ସିଏ ଅସୁରମାନଙ୍କର ଗୁରୁ, ସେ ସବୁ ବ୍ୟକ୍ତି।
ଆମ ପୁରାଣ ଶାସ୍ତ୍ରରେ ଚର୍ଚ୍ଚାରେ ଅଛି। ଶୁକ୍ର
ସେଇ ବ୍ୟକ୍ତି।
ତାପରେ ଶନି ହେଉଛନ୍ତି
ଶୁକ୍ରାଚାର୍ଯ୍ୟ।
ନାଇଁ,
ଆଜ୍ଞା, ଶୁକ୍ରାଚାର୍ଯ୍ୟ
ନାଇଁ, ଆମେ ଏଠିକି ଆସିବା, ଆମେ ଆସିବା।
ନାଇଁ, ଏଇ ସବୁ
ହେଉଛନ୍ତି ଦୈତ୍ୟମାନଙ୍କର
ନାଇଁ, ମୋ କହିବା କଥା ଚନ୍ଦ୍ର ଗ୍ରହ ନା ଚନ୍ଦ୍ର ଉପଗ୍ରହ?
ଏଇଠି ଗୋଟେ ପ୍ରଶ୍ନ ପଚାରିବି। ନାଇଁ, ଏଇଠି ଗୋଟେ ପ୍ରଶ୍ନ।
ପାର୍ଥ ବାବୁ, ମୁଁ ଗୋଟିଏ କଥା ଖାଲି କହିବି।
ଉପଗ୍ରହ? ଆପଣ କହୁନାହାନ୍ତି ଚନ୍ଦ୍ର
ଗ୍ରହ ଗୋଟେ ବ୍ୟକ୍ତି କିପରି ହବ?
ଆଜ୍ଞା କହିଲେ ଗ୍ରହମଣ୍ଡଳରେ ପହଞ୍ଚିଲେଣି ଲୋକ, ତାର ପ୍ରଭାବରେ ତାକୁ ନାମକରଣ କରାଯାଇଛି ଚନ୍ଦ୍ରମଣ୍ଡଳ।
ନାଇଁ,
ନାଇଁ, ଚନ୍ଦ୍ର ଗ୍ରହ ନା ଉପଗ୍ରହ? ଆମେ ତ ପାଠ ପଢୁଛେ ଉପଗ୍ରହ।
ଆପଣ ଶୁଣନ୍ତୁ।
ଉପଗ୍ରହ।
ଉପଗ୍ରହ।
ହଁ।
ନାଇଁ,
ନାଇଁ, ଗ୍ରହ ତାରା ସାଙ୍ଗରେ ସମ୍ପର୍କ କଣ?
ଟିକେ ଆପଣ
ଆମେ ପାଠ ପଢୁଛେ ନା।
ଆମେ ଯୋଉ ନଅଟା ଗ୍ରହ, ଇଏ ଯୋଉ ରାହୁ କେତୁ,
ସେ ତ କିଛି ଗ୍ରହ ନୁହନ୍ତି, ରାହୁ କେତୁ କିଛି ଗ୍ରହ କାଳ୍ପନିକ, ସେ ଦୁଇଟି ବିନ୍ଦୁ
ନାଇଁ, ଗୋଟେ କଥା ଟିକେ ଗୋଟେ ମିନିଟ୍,
ଠିକ ଅଛି,
କାଳ୍ପନିକ ଗ୍ରହ।
ସାର୍ ଯୋଉ କଥାଟା କହିଲେ, ଚନ୍ଦ୍ର ହଉଛି ଗୋଟେ ଗ୍ରହ ନୁହେଁ, ଚନ୍ଦ୍ରମଣ୍ଡଳକୁ ଗଲେଣି, ତାଙ୍କର ପ୍ରଭାବରେ 3/4 ସେ ବି ଆଡମିଟ୍ କରିଛନ୍ତି ଯେ 3/4 ଜଳକୁ ସେ ଆକର୍ଷଣ କରୁଛି, କାରଣ ପ୍ରତ୍ୟେକ ବଡି ଆକର୍ଷଣ ଏବଂ ବିକର୍ଷଣ ଅଛି। ଆପଣଙ୍କ ସହିତ ମୋର ଅଛି, ମୋର ଯଦି ହେଭି ପାୱାର ରହିବ, ଆପଣ ବି ମୋ କଥାରେ ରହିବେ, କାରଣ ଏଇଟା ଟୋଟାଲି ଆପଣ ୟୁନିଭର୍ସଟା ଆକର୍ଷଣ ବିକର୍ଷଣ।
ନାଇଁ, ମୁଁ ଏଠି ଆଉ ଗୋଟେ କଥା କହିଛି ସାର୍, ନାଇଁ,
କହିସାରନ୍ତୁ।
ଆପଣ କହିସାରିଛନ୍ତି, ଗୋଟେ ମିନିଟ୍।
ଯୋଉଠି ବ୍ରେକ୍ କରୁଛନ୍ତି।
ସେଇ କଥା ମୁଁ ତ କହିଲି, ଯଦି ଚନ୍ଦ୍ରର ଜଳ ଉପରେ ପ୍ରଭାବ ଅଛି ବୋଲି ସେ ଆଡମିଟ୍ କରିଛନ୍ତି, ଆମ ଶରୀର ଭିତରେ ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ, ଆପଣ ବିଚାର କରନ୍ତୁ, ଆମର ଶରୀର ଭିତରେ 3/4 ଭାଗ ଜଳର ଅଛି, ରକ୍ତ ଏବଂ ଖାର ଜିନିଷ ବି ଅଛି, ତା ସହିତ ଆପଣଙ୍କ ଆହୁରି ସବୁ ଶରୀରର ଶୁଣନ୍ତୁ ଆଜ୍ଞା, ତେଣୁ 3/4 ଯେତେବେଳେ ଅଛି, ଯେତେବେଳେ ଚନ୍ଦ୍ରର ପ୍ରଭାବ ସମୁଦ୍ର ପାଖରେ କହୁଛନ୍ତି ଯେ ପୃଥିବୀର, ସେ ଆଡମିଟ୍ କରିଛନ୍ତି, କାରଣ ଆପଣ ଯାହା ବି କୁହନ୍ତୁ ନାମକରଣ ବୈଜ୍ଞାନିକ ନେଇ ହେଇଛି, ଯେମିତି ହୁଡୁ ହୁଡୁ ହେଲା, ଯେମିତି ଅମୁକ ହେଲା, ଅର୍ଥାତ୍ ଏମିତି ସବୁ ଚାଲିଛି।
ଶରୀର ତ ପଞ୍ଚଭୂତରେ।
ହେଇପାରେ, ହଁ।
ତେଣୁ ନିଶ୍ଚୟ ହେଇଥିବ, ସେଟା ମୁଁ ଆଡମିଟ୍ ଇଏ କରୁନି, କିନ୍ତୁ ଆମେ ଗ୍ରହ ବୋଲି ମାନିବୁ। କାହିଁକି ମାନିବୁ? କାରଣ ଆମର ଯୋଉ ଋଷିମାନେ, ଯୋଉ ପିତୃପୁରୁଷ ମାନେ ଆମକୁ ଯାହା କହିଦେଇ ଯାଇଛନ୍ତି, ପୂର୍ବପୁରୁଷ ଅର୍ଥାତ୍ ପିତୃପୁରୁଷ ନୁହେଁ, ସେମାନେ ରିସର୍ଚ୍ଚର, ସେଥିପାଇଁ ତାଙ୍କ ନାଁ ଋଷି ଥିଲା। ପରାଶର, ବ୍ୟାସ, ବଶିଷ୍ଠ, ଗର୍ଗ, ଏମାନେ କଣ ସବୁ ମୂର୍ଖ ଥିଲେ?
ନା।
ରିସର୍ଚ୍ଚ ସବୁବେଳେ ବଦଳେ ଆଜ୍ଞା।
ବଦଳି ପାରେ।
କୌଣସି ଏକ ନିର୍ଦ୍ଦିଷ୍ଟ ରିସର୍ଚ୍ଚ
ସାର୍, ମୁଁ ଗୋଟିଏ କଥା କହୁଛି।
ସେଇଟା କହିଲି ପରା,
ସାର୍, ବିଜ୍ଞାନ ଉପରେ ମୁଁ କହୁଛି,
ସାର୍ ଯୋଉ କଥାଟି
ଧୀରେ ଧୀରେ ତା ଭୁଲ ବି ପ୍ରମାଣିତ ହୁଏ।
ପ୍ରମାଣ ହେଇପାରେ।
ସାର୍ ଯୋଉ କଥାଟି
ପୃଥିବୀ ଚଟକା ଥିଲା, ପୃଥିବୀ ଚଟକା ଥିଲା, ଧୀରେ ପୃଥିବୀ ଗୋଲ ବୋଲି ପ୍ରମାଣିତ ହେଲା।
ଏବେ ବି ବିଜ୍ଞାନ- ନା, ନାଇଁ, ଗୋଲ ଆପଣ ଏପର୍ଯ୍ୟନ୍ତ ସାର୍ ସ୍ଥିର ନାହାନ୍ତି, ଆପଣ ବି କହୁଛନ୍ତି ଯେ ଗୋଲ ନୁହେଁ।
ପୁଣି ଚଟକା ହେଇଗଲାଣି।
ମୁଁ ଏବେ ବି କହୁଛି, ଆପଣ ଯେତେବେଳେ ଆଲୋଚନା ହବ କହିବି କାହିଁକି what is the elliptical circus, କାରଣ ଆମର ଗୋଟେ ଅୟନାଂଶ କାଲକୁଲେସନ କରାଯାଉଛି, ଜାଣିଥିବେ ପୃଥିବୀ କେତେ ଡିଗ୍ରୀ ଆଙ୍ଗେଲରେ ସେ ରହୁଛି, ବୁଝିପାରୁଛନ୍ତି?
ଆପଣ ଯୋଉ କଥା କହୁଛନ୍ତି-
କମଳା ଲେମ୍ବୁ ପରି ଗୋଲ ବୋଲି କୁହାହଉଛି।
ପୃଥିବୀର 24 ଘଣ୍ଟାରେ ଗୋଟିଏ ଦିନ ରାତି ହଉଥିଲା, କିନ୍ତୁ 24 ଘଣ୍ଟା ବି ନୁହେଁ, ତାହା ବି ଆମେ ରିସର୍ଚ୍ଚ କରିଛୁ ଏବଂ ଆଗରୁ କୁହାଯାଇଛି 60 ଦଣ୍ଡ ବୋଲି କୁହାଯାଇଛି, ବହୁତ କିଛି ଅଛି। ଆପଣ ଯଦି କାରଣ କାଳାଧୀନ ଜଗତ ସର୍ବଂ, ଗ୍ରହାଧୀନ ଜଗତ ସର୍ବଂ, ଗ୍ରହ ମାନେ ହଉଛନ୍ତି ଗୋଟେ ଗୋଟେ ପିଣ୍ଡ, ମୁଁ ଆଡମିଟ୍ କରୁଛି।
ମାନେ ଜ୍ୟୋତିଷ ବିଚାରରେ ଗ୍ରହାଧୀନ ଜଗତ ସର୍ବ।
ନାଇଁ, ଏଠି ସାର୍ ଗୋଟେ ଜିନିଷ କହିବାକୁ ଦିଅନ୍ତୁ।
ଗୋଟେ ନାମକରଣ କରାଯାଇଛି। ଟିକେ ସାର୍ ଶୁଣନ୍ତୁ।
ଏବେ ସାର୍ ଯୋଉଟା କହିଲେ, ସେ ଯୋଉ ଅୟନାଂଶ ଅକ୍ଷାଂଶ କଥା ଯୋଉ କହିଲେ, ସିଏ ସବୁ ଜ୍ୟୋତିଷ ଶାସ୍ତ୍ରରେ ଆସୁନାହିଁ, ସେ ସବୁ ହଉଛି ଆଷ୍ଟ୍ରୋନୋମି, ଜ୍ୟୋତିର୍ବିଜ୍ଞାନ।
ଆଜ୍ଞା,
ଗ୍ରହ ମାନଙ୍କର ଜ୍ୟୋତିର୍ବିଜ୍ଞାନ ସେ ଜ୍ୟୋତିର୍ବିଜ୍ଞାନ ନାହିଁ, ଜ୍ୟୋତିର୍ବିଜ୍ଞାନ ଜ୍ୟୋତିଷ ଶାସ୍ତ୍ର ଇଏ ପରସ୍ପର ଠାରୁ ଭିନ୍ନ ଜିନିଷ।
ଏଇଟା କଣ, କୋଉ କଥା ଆଲୋଚନା ହଉଛି କି?
ଶାସ୍ତ୍ର କହୁଛି ଆଜ୍ଞା, ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି
ଜ୍ୟୋତିଷ
ଜ୍ୟୋତିଷ ଜ୍ୟୋତିଷ ଜ୍ୟୋତିଷରେ ଗ୍ରହମାନେ।
ଜ୍ୟୋତିଷ ଶାସ୍ତ୍ର ହଉଛି କେବଳ ଭାଗ୍ୟ ଭବିଷ୍ୟତ ବିଷୟରେ ଆଲୋଚନା, ଜ୍ୟୋତିର୍ବିଜ୍ଞାନ ତା ନୁହେଁ।
ନାଇଁ, ଏଇଠି କିନ୍ତୁ ମୋର ଠିକ ଅଛି।
ନାଇଁ, ଆପଣ ତାହେଲେ ବୁଝିନାହାନ୍ତି।
ନାଇଁ,
ଆପଣ ବୁଝିନାହାନ୍ତି ସାର୍, ବୁଝନ୍ତୁ।
ନାଇଁ, ଏ କଥା ଆପଣ ମତେ ଏବେ ମତେ ଆପଣ କହୁଥିଲେ, ପୁଣି ଆପଣ ମତେ ବୁଝିନାହାନ୍ତି କହୁଛନ୍ତି।
ଜଗନ୍ନାଥ ବାବୁ, ଆଲୋଚନାକୁ ଟିକେ ଫେରି ଆସିବା।
ସାର୍,
ମୋର ଗୋଟେ ମନର ପ୍ରଶ୍ନ, ମୋର ଗୋଟେ ଭଲ ପ୍ରଶ୍ନ।
ତାପରେ ସାର୍ ନାଇଁ, ଚନ୍ଦ୍ର ବିଷୟରେ ଯୋଉ କହୁଥିଲେ ଟିକେ କହିଦିଅନ୍ତୁ।
ସମାନ ସମୟରେ ଦୁଇ ଜଣ ପିଲା ଜନ୍ମ ନଉଛନ୍ତି।
ଆଜ୍ଞା।
ସମାନ ସମୟରେ ଗ୍ରହ ନକ୍ଷତ୍ର ଆକାଶରେ ସମାନ ପୋଜିସନରେ ଥିବେ। କିନ୍ତୁ ସେମାନଙ୍କର ଯଦି ଜଣେ ପ୍ରଧାନମନ୍ତ୍ରୀ ହଉଛି, ଜଣେ ଶ୍ରମିକ ହଉଛି।
ହଁ, ଦିଟା ଯାଆଁଳା ଛୁଆ ମଧ୍ୟ ସେଇଆ ହଉଛନ୍ତି।
ହଉଛନ୍ତି କାହିଁକି? ଯଦି ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ଅଛି, ଏମିତି ହଉଛି, ତାହେଲେ ତ ସେମାନେ ଉଭୟ ସମ ଦିଗରେ ଯାଆନ୍ତେ।
ନିଶ୍ଚୟ ଅଛି।
ସେଇଟା ଗାଇନିଂ ଡାକ୍ତରଙ୍କୁ ବସେଇଲେ ସେ କହିବେ। ଦ୍ୱିତୀୟ କଥା ହଉଛି, ଜଣେ ପୁଷ୍ପବତୀ ହବାର ଚତୁର୍ଥ ଦିନରେ ଯୋଉ ପିଲାଟି ରହୁଛି, ଯାଆଁଳା ପିଲା ମଧ୍ୟ ଚତୁର୍ଥ ଦିନରେ ଯୋଉ ପିଲାଟି ରହୁଛି, ଯଦି 14 ଦିନ ଆଉ ଗୋଟେ ପିଲା ରହୁଛି, ତାହେଲେ ସେ ଯାଆଁଳା ହେଇକିରି ଏକା ସମୟରେ ସିଜରିଆନରେ ହେଇକି ଜନ୍ମ ହଉଛନ୍ତି। ତେଣୁ।
ତେଣୁ ଏ ଯୋଉ 10 ଦିନର ଫରକ ରହିଲା ଗର୍ଭ ଧାରଣ କରିବାର, ଏବଂ ମା ଯୋଉ ଖାଦ୍ୟ ଖାଉଛନ୍ତି ତାରି ଦ୍ୱାରା ଶିଶୁ ବଢୁଛି।
ଗର୍ଭ ଭିତରେ,
ସେଟା ଗୋଟେ ଆଧାନ ଲଗ୍ନ।
ଏଇ ବିଷୟରେ କହିବାକୁ ଟିକେ ଦେବେ କି?
ବିଜ୍ଞାନ ନୁହେଁ।
ଏଇ ବିଷୟରେ ଟିକେ କହିବାକୁ, ସାର୍ଙ୍କ ବିଷୟରେ କହିବାକୁ ଦେବେ କି? ଏଇ ଯୋଉ ଯାଆଁଳା ପିଲା କଥା କହିଲେ, ସାର୍ କହିଲେ ଯେ ଚତୁର୍ଥ ଦିନରେ ଯୋଉ ପିଲାଟି ଗର୍ଭସ୍ଥ ହେଲା, ଆଉ ଗୋଟେ ଚତୁର୍ଦ୍ଦଶ ଦିନରେ ଗର୍ଭଧାରଣ ହେଲା, ଏଇ ପ୍ରକାର ଯୋଉ ଯାଆଁଳା ପିଲା ଆକୁ ଅନଆଇଡେଣ୍ଟିକାଲ ଟୁଇନ୍ ବୋଲି କୁହାଯାଏ।
ହବ।
କିନ୍ତୁ ଆଉ ଗୋଟେ ପ୍ରକାର ଟୁଇନ୍ ଅଛନ୍ତି ଯାହାକୁ ଆଇଡେଣ୍ଟିକାଲ ଟୁଇନ୍ ବୋଲି କୁହାଯାଏ। ସେ କଣ ହୁଏ ନା, ମାତୃ ଗର୍ଭରେ ସେ ଯୋଉ ଦିନ ହଉନା କାହିଁକି, ଯୋଉ ଦିନ ଗର୍ଭଟି ସଞ୍ଚାର ହୁଏ, ସେଦିନ କଣ ହୁଏ ନା, ଆପଣଙ୍କର ଓଭମ ଆଉ ସ୍ପର୍ମ ଯେଟା ମିଶି ଗୋଟେ ଜୀବକୋଷ ହେଲା ପରେ ଜୀବକୋଷର ବିଭାଜନ ପ୍ରକ୍ରିୟାରେ ବେଳେ ବେଳେ ଦେଖାଯାଏ ଦି ଫାଳ ହେଇଯାଇ, ସେ ଦି ଫାଳ ଯାକ ଏକା ପ୍ରକାର ଗୁଣ ଧରିକି ଦିଟା ସନ୍ତାନ ଜନ୍ମ ହୁଅନ୍ତି। ସେ ଦିଟା ସନ୍ତାନର ସବୁବେଳେ କଣ ଚେହେରା, ଆକୃତି, ପ୍ରକୃତି ପ୍ରାୟ ସମାନ ହେଇଥାଏ। ତାକୁ ଆଇଡେଣ୍ଟିକାଲ ଟୁଇନ୍ କୁହନ୍ତି। ଯୋଉମାନଙ୍କର ଗୋଟିଏ ସମୟ ଜନ୍ମ ହେଇଥାଏ, ସେମାନଙ୍କର ଭାଗ୍ୟରେ କଣ ଏକା ହୁଏ?
ସେମାନଙ୍କର ଭାଗ୍ୟର କଥା।
ସେମାନେ ଏକା
ଚେହେରା, ଆକାର, ପ୍ରକାର ଏକ ହେଇପାରେ, କିନ୍ତୁ ଜଣେ ପ୍ରଧାନମନ୍ତ୍ରୀ ହେଲେ ଜଣେ ଶ୍ରମିକ ହୁଏ।
ସବୁ ହେଇପାରିବ। ନିଶ୍ଚୟ ହବ। କାହିଁକି ହବ, ତାର କାରଣ ମୁଁ କହୁଛି।
ବ୍ୟତିକ୍ରମ ଖୁବ କମ ମିଳୁଛି।
ନାଇଁ, ତାର କାରଣ ଅଛି।
କିନ୍ତୁ ଦି ଜଣ ଯାକ ଗୋଟେ କାମ ବି କରୁଛନ୍ତି।
ନାଇଁ, ଶୁଣନ୍ତୁ, କାରଣ ଅଛି କାହିଁକି ଅଲଗା ହବ। ଆମେ କେବଳ ଯୋଉ ଗ୍ରହ ବିଷୟରେ କହିଲେ, ଆମେ ଗ୍ରହକୁ ଧର ଆମେ ଏତିକି ଡିଗ୍ରୀରେ ଗ୍ରହ ଚେଞ୍ଜ ହୁଏ, ଆମେ ତାର ଦଶମାଂଶ ଷୋଡ଼ଶାଂଶ ବିଚାର କରୁ। ବିଚାରକର କାମ ହଉଛି, କାରଣ ଡାକ୍ତର ବି କହିପାରିବନି ଯେ ସେ କୋଉଠି ରହୁଛି, ଏପର୍ଯ୍ୟନ୍ତ ବି କହିପାରିନି, ଏପର୍ଯ୍ୟନ୍ତ ରଖିପାରିନି। ଟେଷ୍ଟ ଟ୍ୟୁବ୍ କରିପାରେ, କିନ୍ତୁ ସେ ରଖିପାରିନି, ଜାଣିପାରିବନି। ବୁଝିପାରୁଛନ୍ତି?
ପ୍ରମୋଦ ବାବୁ, ମୁଁ ଆପଣଙ୍କୁ ଏଇ ଯୋଉ ପ୍ରଶ୍ନ କରୁଛି, ଇଏ ଯେହେତୁ ବଡ଼ ବିଶଦ ବ୍ୟାପାର, ଆମେ ଆକୁ ଆଉ ଗୋଟେ ଅଧ୍ୟାୟରେ ବି ଚର୍ଚ୍ଚା କରିପାରିବା, କିନ୍ତୁ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି। ଆମେ ଶୁଣୁ ଯେ ଏଇ ଗ୍ରହର ତୁମ ଉପରେ ଖରାପ ପ୍ରଭାବ ଅଛି, ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଇଛି, ମନ୍ଦିରକୁ ଯାଅ, ଅମୁକ ଗ୍ରହଙ୍କୁ ପୂଜା କର। ଗ୍ରହ ସେତେବେଳେ ଆମ ପାଇଁ ଦେବତା ହେଇଯାଆନ୍ତି। ଆମେ କାହାକୁ ତେଲରେ ଗାଧେଇ ଦଉ, କାହା ପାଇଁ କଡ଼ା ଦଉ, କାହାକୁ ଫୁଲ ଦଉ, ଏମିତି ନାନା ପ୍ରକାର ହୁଏ।
ଅଛି।
ୟାକୁ ମଧ୍ୟ ଆପଣ କଣ ଏକ ସିଦ୍ଧାନ୍ତଯୁକ୍ତ ବିଚାର ବୋଲି ଗ୍ରହଣ କରୁଛନ୍ତି ନା ଏକ ଅନ୍ଧବିଶ୍ୱାସ?
ଜଣେ ବ୍ୟକ୍ତି ସବୁ ବିଷୟରେ ବା ସବୁ ବହି ପଢି ଦେଇଛି, ସବୁ ବିଷୟରେ ଯେ ବିଜ୍ଞାନୀ, ସେ କଥା କହିହବନି। ତେଣୁ ଏଇ ଯୋଉ କଥା ଆମେ କହୁଛେ, ଯୋଉଟା ନାଇଁ, ଜ୍ୟୋତିଷ ଶାସ୍ତ୍ର ଇଏ ପଞ୍ଚଭୂତରେ ଯେହେତୁ ଶରୀର, ସୂର୍ଯ୍ୟଙ୍କର କିରଣ ଆମ ଉପରେ ପଡୁଛି।
ଆମେ ସାଧାରଣ ଲୋକଙ୍କୁ କଣ ବାର୍ତ୍ତା ଦବା ମତେ ଗୋଟିଏ ବାକ୍ୟରେ ଉତ୍ତର କୁହନ୍ତୁ, ଗ୍ରହମାନଙ୍କୁ ପୂଜା କଲେ?
ପୂଜା କରିବାଟା ତ ହଉଛି ଆଧ୍ୟାତ୍ମିକ ଚିନ୍ତାଧାରାରେ ଯାଇଛନ୍ତି, ତା ଦ୍ୱାରା ବି କିଛି ଉପକାର ପାଉଛନ୍ତି ଏବଂ ତାକୁ ମୁଁ ସିଦ୍ଧାନ୍ତ କରି ଦେଖେଇ ଦେଇ ପାରିବିନି। କିନ୍ତୁ ଗୋଟେ ଗଛର ଚେର ବା ଗଛର ପତ୍ର କୁ ଖାଇଲା ପରେ ଯେ ଦେହ ଯଦି ଅସୁସ୍ଥ ହେଇଛି ବା ରୋଗାକ୍ରାନ୍ତ ହେଇଛି ଶରୀର, ତା ଦ୍ୱାରା ଭଲ ହେଇଯାଉଛନ୍ତି, ଆକୁ ମୁଁ ପ୍ରମାଣ କରି ଦେଖେଇ ଦେଇ ପାରିବି।
ତାର ପ୍ରମାଣ ଅଛି, ଠିକ ଅଛି। ତ ତା ପ୍ରମାଣ ଆଉ ଗ୍ରହର ପ୍ରଭାବ ୟାକୁ କେମିତି ଆମେ ଯୋଡ଼ିବା, ଆମେ ଆଗାମୀ ଅଧ୍ୟାୟରେ ବୁଝିବା।
ବାସ୍।
ଜଗବନ୍ଧୁ ବାବୁ, ଆପଣ କେମିତି ଦେଖିବେ ଶେଷ କଥା?
ଶେଷରେ ମୁଁ ନିଶ୍ଚିତ ଭାବରେ ଏତିକି କହିବି ଯେ ଗ୍ରହ ମାନେ ସବୁ ମହାଜାଗତିକ ପିଣ୍ଡ, ସେମାନଙ୍କର ମଣିଷ ଶରୀର ଉପରେ ବା ମଣିଷର ମନ ଉପରେ କୌଣସି ପ୍ରଭାବ ନାହିଁ। ଆମର ଅତୀତରେ ଯେଉଁ ଶାସ୍ତ୍ର ସବୁ ଏ ବିଷୟରେ ଲେଖାଯାଇଛି, ସେଗୁଡ଼ିକ ସବୁ ଉପଯୁକ୍ତ ବୈଜ୍ଞାନିକ ଗବେଷଣାର ଆଧାରରେ ନ ଲେଖାଯାଇଥିବାରୁ ଭ୍ରମାତ୍ମକ ତଥ୍ୟ ବହୁତ ସେଥିରେ ରହିଛି। ତେଣୁ ଆମେ ଆକୁ ଆଦୌ ବିଶ୍ୱାସ କରିବା ଉଚିତ ନୁହେଁ। ତେଣୁ ଆମେ ଆମ ନିଜ କର୍ମ ଉପରେ ବିଶ୍ୱାସ କରିବା ଦରକାର। ଆମେ ଭଲ ମଣିଷ ହେଇକି ଏ ଜଗତରେ ମାନବିକ ମୂଲ୍ୟବୋଧ, ମାନବିକ ଚିନ୍ତାଧାରା ଗ୍ରହଣ କରି ଆମେ ଭଲ ମଣିଷ ହେବାକୁ ଚେଷ୍ଟା କରିବା ଦରକାର।
ଭଲ ଶିକ୍ଷା ଗ୍ରହଣ କରି ଭଲ ବାଟରେ ଯିବା ଦରକାର।
ଗ୍ରହ ନକ୍ଷତ୍ର ପୂଜା କଲେ ସେ ହେଇପାରିବନି।
ବଡ଼ ଦୋଛକିରେ ପହଞ୍ଚିଲା ମଣିଷ, ସମାଧାନର ମାର୍ଗ ସହଜରେ ପାଇ ହେଉନାହିଁ, କାରଣ ମଣିଷ ମନରେ ଗଣ୍ଠି ଧରିଛି ଗ୍ରହ ନକ୍ଷତ୍ରର ପ୍ରଭାବର କଥା। ପୁଣି ବୈଜ୍ଞାନିକ ସିଦ୍ଧାନ୍ତର ଆଧାର ତାକୁ ଭିନ୍ନ ଭିନ୍ନ ଦିଗ ସହିତ ପରିଚିତ କରାଉଛି। ତେଣୁ ଏ ତର୍କ ବିତର୍କକୁ ଆମେ ଆଗାମୀ ଅଧ୍ୟାୟରେ ସମାଧାନରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ସମୟ ସରୁଥିବାରୁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।